ରାଧେ ରାଧେ ସାଙ୍ଗମାନେ, ମୋର କିଛି ବ୍ୟକ୍ତିଗତ କାମରେ ମୁଁ ବାହାରକୁ ପଳେଇ ଯାଇଥିଲି। ତ ମୋର ପାର୍ସଲଟେ ସେ ସମୟରେ ପଳେଇ ଆସିଥିଲା। ତ ପାଖାପାଖି ଏବେ 8ଟା ପାଖାପାଖି ହେବ, ମୋର ମନେ ପଡ଼ିଲା କି ପାର୍ସଲଟେ ଆସିଲା ବୋଲି। ଆମେ 7:30ରେ ଆସିଯାଇଥିଲୁ, କିନ୍ତୁ ମୋର 8ଟା ପାଖାପାଖିରେ ମନେ ପଡ଼ିଲା। ତ ଆମେ ଏବେ ଯାଉଛୁ, ବାହାରୁଛୁ ପାର୍ସଲ ଆଣିବା ପାଇଁ। ମୁଁ ଯାଉଥିଲି ସେଥିପାଇଁ। ତାପରେ ଲାଡ଼ଲି କହିଲା କି ନାଇଁ ମା, ମୁଁ ବି ଯିବି। ସେ ଏବେ ଯାଉଛି ତାର ବ୍ୟାଟ୍ ହେରିକା ଧରିକି। ତାପରେ ସେଠି ବ୍ୟାଟ୍ ଥୋଇଦେଲା। ତାପରେ ଏବେ ସ୍ୱେଟର୍ ପିନ୍ଧିକି ତାର ଚାଲିଲା ପାର୍ସଲ ଆଣିବା ପାଇଁ। ପାର୍ସଲ ବି ସେମିତି ବିଶେଷ କିଛି ନଥିଲା, ଗୋଟେ ସିମ୍ପଲ୍ ଲୁଗାଟେ ଥିଲା। ତ ଆମେ ବି ଏମିତି ରାତି 8ଟାରେ ଆସୁ ନା ବୁଲିବା ପାଇଁ, ଆମେ 4ଟା ପାଖାପାଖିରେ ଆସୁ ବୁଲିବା ପାଇଁ। ତ ଯେହେତୁ ସେ ମୁଁ ବାହାରିଲି, ସେଥିପାଇଁ ସେ କହିଲା କି ନାଇଁ ମା, ମୁଁ ବି ଯିବି। ଏଇଠି ସେ ଅଙ୍କଲକୁ ମାଗୁଛି କି ଅଙ୍କଲ, ମୋତେ ଦିଅ ପାର୍ସଲଟା, ଅଙ୍କଲ ମୋତେ ଦିଅ ପାର୍ସଲ ବୋଲିକିନା। ଏଇଠି ସିକ୍ୟୁରିଟି ପୁଅ ବି ପାର୍ସଲ ବି ଦେଇ ଦେଉଛନ୍ତି ତାକୁ। ଆଉ ଏଇଠି ସବୁ ପାର୍ସଲ ବି ଦେବେ ଏଇନା। ଆଉ ସେ ଏଇଠି ତାକୁ ପଚାରୁଛନ୍ତି କି ତୁମ ନାଁ କ'ଣ ଆଉ ତୁମ ଘର ନାଁ କ'ଣ? ସେ ଏଇଠି କହୁଛି PB 9 ଆଉ ସୁତଲାନା ପରିଡ଼ା। ଆଉ ଏଇଠି ତାପରେ ଆମେ ଆସିଲୁ, ତାପରେ ପାର୍ସଲ ନେଇକି ଆମେ ପଳେଇ ଆସିଲୁ। ତାପରେ ଏଇ ଟାଇମ୍ରେ ସେ ମୋତେ କହୁଛି, ମାମା ନାଇଁ, ଆମେ ଟିକେ ରହିବା ଆଉ ଏଇଠି ଟିକେ ମୁଁ ଖେଳିବି। ଏଇ ଟାଇମ୍ରେ ସେ ଆମେ ଏଇଠି ଗୋଟେ ଛୋଟ ଖେଳ ପଡ଼ିଆଟେ ଅଛି, ପାର୍କ ଟାଇପ୍ର, ସେଇଠିକି ଆସେ ଖେଳିବା ପାଇଁ 4ଟା ବେଳେ। ଆଉ ତା ପିଲାମାନେ, ସାଙ୍ଗମାନେ ସବୁ ଆସିଥାନ୍ତି ଖେଳିବା ପାଇଁ, ସେଇଠି ଖେଳେ। ଏଇଠି ସେ କାନ୍ଦୁଥିଲା, ଏଇଠି ବି ସେ ଡେଇଁ ଡେଇଁ ଯାଉଛି, କିନ୍ତୁ ଏଇଠି ଟିକେ ସେ କାନ୍ଦୁଥିଲା କି ନାଇଁ ମାମା, ମୁଁ ଏଇଠି ଖେଳିବି ଆଉ ଟିକେ ରୋଡ଼ରେ। ଆଉ ଏଇଠି ଆମେ ପହଞ୍ଚିଗଲୁ, ଏବେ ଆସିକି ପହଞ୍ଚିଗଲୁ। କିନ୍ତୁ ତା ମନ ବି ସେଇଠି, କାହିଁ ମୋତେ କାହିଁ ଏତେ ଜଲ୍ଦି ନେଇ ଆସିଲ, ମୁଁ ଆଉ ଟିକେ ରହିଥାନ୍ତି ବାହାରେ, ବାହାରେ ବହୁତ ଥଣ୍ଡା ପଡ଼ୁଛି। ଏଇଠି ସେ ରାଗିକି କବାଟ ମୋ ଦେଇଦେଉଛି, କବାଟ ଦେଇ ଦେଉଥିଲା। ତାପରେ ମୋତେ ନିଜେ ଖୋଲିକି ନିଜେ ଖୋଲିଲା। ମୁଁ ଯେ ଚୁପକିନା ରହିଗଲି, ତାପରେ ନିଜେ ସେ ଖୋଲିଲା। ଏବେ ଆମେ ପହଞ୍ଚିଗଲୁ। ଏଇ ଟାଇମ୍ରେ କୁକୁର ବି ଭୁକୁଛନ୍ତି, ଏଇଠି ବାହାରେ କୁକୁର ବି ଭୁକୁଛନ୍ତି। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।